ଛାତ୍ରଛାତ୍ରୀ ଧାରଣା। ସାରା ବିଶ୍ୱରେ କରୋନା ନିଜର କାୟା ବିସ୍ତାର କରି ରଖିଥିବା ବେଳେ ଓଡ଼ିଶା ସେଥିରୁ ବାଦ୍ ପଡ଼ିନାହିଁ। ବିଶେଷ କରି ସିଧାସଳଖ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ପ୍ରଭାବ ପକାଇଛି। ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟ ଅନଲାଇନ୍ ପରୀକ୍ଷାକୁ ଗୁରୁତ୍ୱ ଦେଉଥିବା ବେଳେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଫଲାଇନ୍ ପରୀକ୍ଷାକୁ ଗୁରୁତ୍ୱ ଦେଇଛି। ବିଶ୍ୱବିଦ୍ୟାଳୟର ଏଭଳି ନିଷ୍ପତ୍ତିକୁ ଛାତ୍ରଛାତ୍ରୀମାନେ ବିରୋଧ କରିବା ସହ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଓ ଯେପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସମସ୍ୟା ବିଶ୍ୱବିଦ୍ୟାଳୟ ନ ବୁଝିଛି, ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତି ଦୀନବନ୍ଧୁ ସାହୁ ଛାତ୍ରଛାତ୍ରୀଙ୍କ ସହ କୌଣସି ଆଲୋଚନା କରିନାହାନ୍ତି। ରେମୁଣା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
Down, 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 down. Exam controller down, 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 down. Exam controller down, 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 down. Exam control down, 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 down. FM University high, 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 high. FM University high, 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 FM University.
କେଉଁ ଇୟର ହେଲା?
ଆମର first year BEd Bhadrak, DIET Bhadrak.
କେଉଁଥିପାଇଁ ଧାରଣା ବସୁଛନ୍ତି?
ଆମେ ଆଜି ଆମର ଧାରଣା ଆଜି କେବଳ ହେଉଛି ଅନଲାଇନ୍ ଏକ୍ଜାମ୍ ପାଇଁ। ଅନ୍ୟ ସବୁ ୟୁନିଭର୍ସିଟି ଆମର ଅଫଲାଇନ୍ ଅନଲାଇନ୍ ଏକ୍ଜାମ୍ କରିସାରିଲାଣି। ଆମର ୟୁନିଭର୍ସିଟି ଜବରଦସ୍ତ ପୁରା ଇଏ ଯେ ଆମର ଅଫଲାଇନ୍ ଏକ୍ଜାମ୍ କରାଇବ, ଅନଲାଇନ୍ ଏକ୍ଜାମ୍ କରାଇବନି। ସେଥିପାଇଁ ଆମର ଆଜି ଧାରଣା ଯେ ଆମର କେମିତି ହେଲେ ଅନଲାଇନ୍ ଏକ୍ଜାମ୍ ହେବ।
ଅନଲାଇନ୍ ଏକ୍ଜାମ୍ ହେଲେ କ'ଣ ପ୍ରୋବ୍ଲେମ୍ ହେବ ଅଫଲାଇନ୍ ଏକ୍ଜାମ୍ ହେଲେ?
ଅଫଲାଇନ୍ ଏକ୍ଜାମ୍ ହେଲେ ଆମର ଅସୁବିଧା ଏଇଆ ଯେ ଆମର ପର୍ଟିକୁଲାରଲି କଥା କହିବି, ଆମର ଏଇ ବିଇଡ଼ି କଲେଜର ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରୁ ଆମର ଅଛନ୍ତି ପିଲା। କୋରାପୁଟରୁ ଅଛନ୍ତି, ଆମର ୱେଷ୍ଟବେଙ୍ଗଲରୁ ଅଛନ୍ତି, ଇଭେନ୍ ଆନ୍ଧ୍ରପ୍ରଦେଶରୁ ବି ପିଲା ଅଛନ୍ତି। ଯଦି ସେ ଏରିଆରୁ ପିଲା ଆମର ଆସିବେ, ତାଙ୍କ ସଂସ୍ପର୍ଶରେ ଆମେ ଆସିବୁ, ଆମକୁ ତ ହେବ ନିହାତି କଥା, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଆମର କୌଣସି ଗୋଟେ ହଷ୍ଟେଲ ଏମିତି ଦେଉନି, ହଠାତ୍ କି ରୁମ୍ ଦେଉନି ରହିବା ପାଇଁ। ସେ ଥାର୍ଡ଼ କଥା। ଥାର୍ଡ଼ କଥା ଆମର ହେଉଛି ସେତିକି ଆକୋମୋଡେସନ୍ ବି ନାହିଁ, ଯେଉଁଥିପାଇଁ କି ଏକ୍ଜାମ୍ଟା ହେବା ପାଇଁ ସେତିକି ସୁଇଟେବଲ୍ କଣ୍ଡିସନ୍ ବି ଥିବା ଦରକାର ନା, ଯେ ପିଲାମାନେ ଆସିକି ଏକ୍ଜାମ୍ ଦେବେ। ହେଉନାହିଁ, ସେଥିପାଇଁ ପିଲାମାନେ ଏକ୍ଜାମ୍ ଦେବେ କେମିତି ଅଫଲାଇନ୍ ଏକ୍ଜାମ୍?
ମୁଁ କଲେଜ ଅଫ୍ ଟିଚର ଏଜୁକେସନ୍ ବାଲେଶ୍ୱରର ଷ୍ଟୁଡେଣ୍ଟ, ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ।
ଯେଉଁ ଆପଣମାନେ ଧାରଣାରେ ବସୁଛନ୍ତି, କାହାକୁ କାହାକୁ ଜଣେଇଛନ୍ତି, ଏ ବାବଦରେ ଅବଗତ କରେଇଛନ୍ତି?
ଆମେ ପ୍ରଥମେ ଆମ କଲେଜ ଯେତେବେଳେ ଅନଲାଇନ୍ ଏକ୍ଜାମ୍ ଅକ୍ଟୋବର 31 ସୁଦ୍ଧା ମାନେ ଟର୍ମିନାଲ୍ ଏକ୍ଜାମ୍ର ଏକ୍ଜାମ୍ କଣ୍ଡକ୍ଟ ସରିକି ମାନେ ତାଙ୍କ ରେଜଲ୍ଟ ବାହାର କରିବାର ଥିଲା। ଆମର ବି ଗାଇଡ଼ଲାଇନ୍ସ ହିସାବରେ ଥିଲା ଯେ ଡିସେମ୍ବର 31 ସୁଦ୍ଧା ରେଜଲ୍ଟ ଆସିବାର ଥିଲା ଆମର। କିନ୍ତୁ ଯେତେବେଳେ ଆମର ତାଙ୍କର ଅକ୍ଟୋବର 1 ପର୍ଯ୍ୟନ୍ତ ଏକ୍ଜାମ୍ ସରିଗଲା, ଆମର ଏକ୍ଜାମ୍ ହେଲା ନାହିଁ। ଆମେ ବାରମ୍ବାର ଜଣେଇଲୁ, ନଭେମ୍ବର 27ରୁ ଆସିକି ମାନେ ଆମେ କଣ୍ଟ୍ରୋଲର ଭିସିଙ୍କୁ ମଧ୍ୟ ଜଣେଇଲୁ। ସେ କହିଲେ କିଛି ରେସ୍ପନ୍ସ ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ରେସ୍ପନ୍ସ ନାହିଁ। ଆମେ 8 ଥର ବାରମ୍ବାର ଆସୁଛୁ, ଫେରି ଯାଉଛୁ, କିନ୍ତୁ ଆମେ କୌଣସି ରେସ୍ପନ୍ସ ହିଁ ପାଉନୁ। କହୁଛନ୍ତି ବୁଝିବେ, କିନ୍ତୁ କିଛି ବୁଝୁନାହାନ୍ତି। ଆଜି ଆମେ ଯେତେବେଳେ ଆସିଲୁ, କହିଲେ ହଁ ଠିକ୍ ଅଛି ବୁଝିବା, ଡାଇରେକ୍ଟ ଗେଟ୍ ବନ୍ଦ କରିଦେଲେ।
କ'ଣ ଚାହୁଁଛନ୍ତି ଆଜି?
ଆମେ ଚାହୁଁଛୁ ବର୍ତ୍ତମାନ ଅନଲାଇନ୍ ଏକ୍ଜାମ୍। ଓଡ଼ିଶାର ସମସ୍ତ ୟୁନିଭର୍ସିଟି ଅନଲାଇନ୍ ଏକ୍ଜାମ୍ କରୁଥିବା ବେଳେ କେବଳ ୟୁନିଭର୍ସିଟି ତାର ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଫଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରୁଛି।
ଯଦି ୟୁନିଭର୍ସିଟି ଆପଣଙ୍କ କଥା ନ ଶୁଣେ, କ'ଣ ପଦକ୍ଷେପ ରହିବ ଆଗକୁ?
ୟୁନିଭର୍ସିଟି ଯେତେ ପର୍ଯ୍ୟନ୍ତ ଆମ କଥା ନ ଶୁଣିଛି, ଆମେ ଆମ ଦାବି ପୂରଣ ନ ହୋଇଛି, ଆମେ ଷ୍ଟ୍ରାଇକ୍ଟା କଣ୍ଟିନ୍ୟୁ କରିବୁ।